ମୁଁ ଜଣେ ଠିକାଦାର, ମୁଁ ଏମଟେକ୍ କରିଛି ଇଞ୍ଜିନିୟରିଂରେ। ଆମେ ଆଜ୍ଞା ଅନଏମ୍ପ୍ଲଏଡ୍ ସାର୍ଟିଫିକେଟ୍ ଦେଇକି ଆମେ କଣ୍ଟ୍ରାକ୍ଟିଂ କରୁଛୁ। ଏଟା ଆଜ୍ଞା ଜିଏସଟି ଅଫିସ୍। ଆଜି କ'ଣ ହେଇଛି, ଜିଏସଟି ସୁପରିଟେଣ୍ଡେଣ୍ଟ ମନୋଜ ସୁବୁଦ୍ଧି ଯେ ଥିଲେ, ସେ ବାରମ୍ବାର ମୋତେ କଲ୍ କରି ଲାଞ୍ଚ ମାଗୁଥିଲେ 20,000 ଟଙ୍କା। ଆଉ ମୁଁ ସିବିଆଇର ସାହାଯ୍ୟ ନେଲି ଭୁବନେଶ୍ୱରରୁ। ସିବିଆଇ ସାହାଯ୍ୟ ନେବା ପରେ ଆଜି ସିବିଆଇ ଟିମ୍ ଆସିଛନ୍ତି ଆଉ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛନ୍ତି, ଯେଉଁଟାକି ମାନେ ଗୋଟେ ବହୁତ ଚମତ୍କାର ଜିନିଷ ଯେ ସିବିଆଇ ସବୁ ସାଧାରଣ ଲୋକ ପାଖରେ ଏପ୍ରୋଚେବଲ୍ ହେଇପାରୁଛି। ଆଉ ଦୁର୍ନୀତିକୁ ନିବାରଣ କରିବାରେ କେନ୍ଦ୍ରୀୟ ଟିମ୍ ସିବିଆଇର ବହୁତ ଭଲ ରୋଲ୍ ରହୁଛି। ତେଣୁକରି ମୁଁ ଆମର ଜଣେ ସିବିଆଇର ସାର୍ ଥିଲେ ନନ୍ଦ ସାର୍, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଏବେ ଡିଏସ୍ପିକୁ ପ୍ରମୋସନ୍ ହେଇଛନ୍ତି। ଏବେ ସାର୍ ଏଟା ପାଖାପାଖି 20 ଦିନ ହେଲାଣି। ସେ ବାରମ୍ବାର ସପ୍ତାହକୁ ଥରେ ସେ ମୋତେ କଲ୍ କରୁଛନ୍ତି, ମାଗୁଛନ୍ତି। 20 ଦିନ ହେଲାଣି ସାର୍ ସେ ମାଗୁଛନ୍ତି। ମୁଁ ତାଙ୍କୁ ହୋଲ୍ଡ କରି କରି, ମୋର ଆଜ୍ଞା ଗୋଟେ TDS refund ଥିଲା, ମୋ ପଇସା ହିଁ ଥିଲା, 1,77,000 ଟଙ୍କା ମୁଁ ପାଇବା ପାଇଁ ଥିଲି। ସେଥିରେ ଆଜ୍ଞା 20,000 ମାନେ 10%ରୁ ଅଧିକ ପିସି, ମାନେ ଆପଣ ଭାବିପାରୁଥିବେ କୋଉ ଲେଭେଲର କରପସନ୍ ଏଠି ବସିକି ଅଫିସରେ ସିଷ୍ଟମ ଚଲେଇଥିଲେ। ମୁଁ ଆଜ୍ଞା ଆଜି ଯାଏଁ କିଛି ପଇସା ଦେଇନି। ମୁଁ ସିବିଆଇ ଟିମ୍ର ସାହାଯ୍ୟ ନେଲା ପରେ ଆଜି 15,000 ଟଙ୍କା ଆଣିକି ଦେଲି, ଆଉ ସିବିଆଇ ଟିମ୍ ସେ ସମୟରେ ହିଁ ତାଙ୍କୁ ଝାମ୍ପିକି ଧରିଛନ୍ତି। ଏଇଟା ହେଇଛି ଆଜ୍ଞା ଘଟଣା। ସିବିଆଇର ପାଖାପାଖି ଆଜ୍ଞା 15 ଉର୍ଦ୍ଧ୍ୱ ଟିମ୍ ଆସିଛନ୍ତି। ସେମାନେ ନିଜର ପୁରା ପ୍ରପର ପ୍ଲାନିଂରେ ଆସିକି ଆଜି ଏଠି ଏକ୍ଜିକ୍ୟୁଟ୍ କରିଛନ୍ତି। ସାକ୍ଷୀ ଫାକ୍ଷୀ ରଖିକି ପୁରା ଟିମ୍ ସହିତ ସେ ରେଡ୍ କରିଛନ୍ତି। ବହୁତ ଦସ୍ତାବିଜ ବି ଅଫିସରୁ ସେ କଲେକ୍ଟ କରିଛନ୍ତି ତାଙ୍କ ବିରୋଧରେ। ଆଜ୍ଞା, ମୁଁ କାର୍ଯ୍ୟାଳୟରେ ସେ ମନୋଜ ସୁବୁଦ୍ଧିଙ୍କ ଅଫିସ ଭିତରେ, ଚାମ୍ବର ଭିତରେ ହିଁ ପଇସା ଦଉଥିଲି, ଯେତେବେଳେ ସେ ସିବିଆଇକୁ ଧରିଛନ୍ତି ତାଙ୍କୁ ରେଡ୍ ହ୍ୟାଣ୍ଡ। ହଁ, ବର୍ତ୍ତମାନ ବହୁତ ଜୋରସେ ଯାଞ୍ଚ ଚାଲିଛି। ଟୋଟାଲି ଟିମ୍ ଅଛନ୍ତି, ଅଫିସକୁ ସିଲ୍ କରିଦିଆଯାଇଛି। ସମସ୍ତ ଜିଏସଟି ଅଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯେହେତୁ ବ୍ୟାପାରୀମାନଙ୍କ ଠାରୁ ସମସ୍ତଙ୍କୁ ଜିଏସଟି ଦରକାର, ଜିଏସଟି ନମ୍ବର ଦରକାର, ତ ଆଙ୍କର ମାନେ ଅସୀମିତ ଲାଞ୍ଚ ବ୍ୟବସ୍ଥା ଚାଲିଥିଲା। ହଇରାଣ କରିବେ ନହେଲେ ରେଡ୍ ପକେଇବେ, ଏଇଟା ଗୋଟେ ଫର୍ମୁଲାରେ ସିବିଆଇ ଅଫିସ, ମାନେ ସିବିଆଇ ଅଫିସକୁ ମୁଁ କମ୍ପ୍ଲେନ୍ ଦେଲା ପରେ ଆଜି ସେ ସିଜିଏସଟି ବ୍ରହ୍ମପୁର ଅନନ୍ତନଗରରେ ଥିବା ଅଫିସକୁ ସୁପରିଟେଣ୍ଡେଣ୍ଟକୁ ରେଡ୍ କରିଛନ୍ତି।